ଦୁର୍ନୀତି କଲେ କେହି ବି ବର୍ତ୍ତିବେ ନାହିଁ। ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଛାଡ଼ ପାଇବେ ନାହିଁ। ଯିଏ ଦୁର୍ନୀତି କରିବ, ଜେଲ୍ ଯିବ। ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଦୁର୍ନୀତି ବିରୋଧରେ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। 500 ବିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ହେବ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲକ୍ଷ୍ୟ ରହିଛି। ଏଥିରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି। ସାଧାରଣ ଜନତାଙ୍କର ଇଏ ନୂତନ ସରକାରକୁ ସାଧାରଣ ଜନତା ଯେଭଳି ଭାବରେ ଏ ସରକାରକୁ ଲୋକଙ୍କର ସରକାର ବୋଲି ସେମାନେ ଅଭିହିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି।
ରାଜ୍ୟରେ 4.5 କୋଟି ଓଡ଼ିଆଙ୍କ ଆଶା ଆକାଂକ୍ଷାକୁ ଅତ୍ୟନ୍ତ ସଫଳତାର ସହ ପୂରଣ କରିଚାଲିଛୁ। ଏହାର ବଳିଷ୍ଠ ପ୍ରମାଣ ହେଉଛି, ଜନସାଧାରଣ ବର୍ଷକ ଭିତରେ ନୂଆ ସରକାରଙ୍କୁ ଲୋକଙ୍କ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଅଭିହିତ କରୁଛନ୍ତି। ସରକାର ଶପଥ ଗ୍ରହଣ କରିବା ପରେ ପ୍ରଥମ କ୍ୟାବିନେଟରେ ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲେ। ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ। କେବଳ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ସୁଭଦ୍ରା ଯୋଜନା, ଚାଷୀଙ୍କ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ସହ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି।
ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା ଏବଂ କ୍ୟାବିନେଟ୍ରେ ଅନୁମୋଦନ ପରେ ସନ୍ଧ୍ୟାରେ ପୁରୀକୁ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ସହିତ ପୁରୀକୁ ଯିବା, ରାତିରେ ରହିଲା ପରେ ପାହାନ୍ତାରେ ଉଠି ମଙ୍ଗଳ ଆରତୀ ସମୟରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା।
17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ହୋଇଛି। ସମୃଦ୍ଧ କୃଷି ଯୋଜନା, ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ତଥା ନୂତନ ଶିକ୍ଷାନୀତିକୁ ଲାଗୁ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିଛନ୍ତି ସରକାର। 2026 ସୁଦ୍ଧା ରାଜ୍ୟର 90% ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ। ବର୍ଷକ ମଧ୍ୟରେ ସରକାରୀ ସ୍ତରରେ ପ୍ରାୟ 28,000 ନିଯୁକ୍ତି ମିଳିଛି। ଚଳିତ ବର୍ଷ ଆହୁରି 40,000 ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ଠିକ୍ ସେଇଭଳି ଭାବରେ 2047କୁ ମଧ୍ୟ ଆମେ ଆଚିଭ୍ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଛୁ। ସେଥିରେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ଓଡ଼ିଶାକୁ ଆମକୁ ସେହି ସ୍ତରକୁ ନେବା ପାଇଁ ପଡ଼ିବ। ଆଉ ଆଜି ମଧ୍ୟ ଇଏ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ସାକାର କରିବା ପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 20 ତାରିଖରେ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ। ମୋଦିଙ୍କର ଅକୁଣ୍ଠ ସମର୍ଥନ ଓ ନିରନ୍ତର ସହଯୋଗ ଓ ମାର୍ଗଦର୍ଶନ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।